2018 ଯାଉଛି ଆଉ ଆସୁଛି 2019। ଏହାରି ଭିତରେ ପ୍ରବଳ ଶୀତରେ ସ୍ୱାଭିମାନ ଅଞ୍ଚଳରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଗୁରୁପ୍ରିୟା ସେତୁକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ପ୍ରକୃତି ପ୍ରେମୀଙ୍କ ସୁଅ ଛୁଟୁଛି। ଶାନ୍ତ ପରିବେଶରେ ଗଭୀର ଜଳ ଭିତରେ ନିରୀହ ଆଦିବାସୀଙ୍କ ଦେଶୀ ଡଙ୍ଗାରେ ମାଛଧରା ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ସୂର୍ଯ୍ୟ ଉଦୟ ଏବଂ ଅସ୍ତର ଚିତ୍ର ଦେଖିବା ସହ ଜଳଭଣ୍ଡାର ଗର୍ଭରେ ବିଏସ୍ଏଫ୍ ଯବାନମାନଙ୍କ ପଇଁତରା ମାରିବାର ଦୃଶ୍ୟ ଲୋକମାନଙ୍କୁ ଆନ୍ଦୋଳିତ କରିଛି। ସେଲ୍ଫି ନେବା ଲାଗି ଯୁବପିଢ଼ିଙ୍କ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଦିନରେ ଯେତିକି ସୁନ୍ଦର, ସନ୍ଧ୍ୟାରେ ମଧ୍ୟ ଆହୁରି ମନୋରମ ଗୁରୁପ୍ରିୟା। ସୂର୍ଯ୍ୟ ଉଇଁବା ମାତ୍ରେ ଲାଲିମା ପୁରା ଜଳଭଣ୍ଡାର ସମେତ ପରିବେଶକୁ ସ୍ୱଚ୍ଛ କରିଦେଉଛି। ଏହି ଦୁର୍ଲଭ ଚିତ୍ର ବହୁ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି ଗୁରୁପ୍ରିୟାକୁ। ବିଶେଷ କରି ପୋଲ ଉପରେ ଏବଂ ପୋଲ ତଳେ ଲାଗିଥିବା ଏଲ୍ଇଡିର ପ୍ରତିଫଳନର ଅତ୍ୟନ୍ତ ସୁନ୍ଦର ହୋଇଛି। ସେହିପରି ଆକାଶ ମାର୍ଗରୁ ଦୁର୍ଲଭ ଚିତ୍ର ଗୁରୁପ୍ରିୟାର ଶୋଭାକୁ ଦ୍ୱିଗୁଣିତ କରୁଛି। ଗୁରୁପ୍ରିୟାରେ ବୋଟିଂଠାରୁ ଆରମ୍ଭ କରି ହୋଟେଲ, ରିସୋର୍ଟ ପରି ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ଦାବି ହୋଇଛି। ଗତ ଜୁଲାଇ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁଟିକୁ ଉଦ୍ଘାଟନ କରିବା ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଚାଲିଚଳନ ଦେଖିବା ଲାଗି ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାବାସୀଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ପର୍ଯ୍ୟଟକଙ୍କ ଆଗ୍ରହ ଦେଖି ଏଠାକାର ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ଦିଗରେ ଚିନ୍ତା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେବେ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବା ସହ ପର୍ଯ୍ୟଟନର ବିକାଶ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଗୁରୁପ୍ରିୟା ସେତୁ ବାବଦେ ବହୁତ କିଛି ଶୁଣିଥିଲି, ତ ଜଷ୍ଟ ଆଜ୍ ଅ ସନ୍ଧ୍ୟାରେ ବୁଲବାର୍ ଲାଗି ଆସିଥିଲୁ, ତ ବହୁତ ବଢ଼ିଆ ଲାଗିଲା। ମସ୍ତ ସିନେରୀ ଅଛି, ବହୁତ ଏନ୍ଜୟ କରବାର୍ ଲାଗି ମିଳିଲା, ବଢ଼ିଆ ବଢ଼ିଆ ସେଲ୍ଫି ବି ଉଠାବାକେ ମିଳିଲା। ତାପରେ ଯଦି ଇ ଜାଗାକେ ଆହୁରି ମାନେ ଆଗକେ ଡେଭଲପ୍ କରାଯିବା, ତ ଏଇଟା ଗୋଟେ ବହୁତ ବଢ଼ିଆ ଟୁରିଜମ ପ୍ଲେସ୍ଟେ ହେଇପାରବା। ତାପରେ ଏଟା ସରାଉଣ୍ଡିଂରେ ଯେନ୍ ଯେନ୍ ମାନେ ଗାଁ ମାନେ ବି ଅଛେ, ହେଟା ବି ବହୁତ ମାନେ ଫେମସ୍ ହେଇପାରବା। ତାପରେ ବହୁତ ଲୋକ ଜାଣିପାରବେ। ତାପରେ ଇନକେ ଆସିଲେ ବି ବହୁତ ବଢ଼ିଆ ଲାଗୁଛେ। ଆପଣ ବି ଥରେ ଆସିକିନା ଦେଖୁନ୍।
ଏଇଠି picnic, New Year party celebrate କରିବା ପାଇଁ ବହୁତ ଭଲ ଜାଗାଟିଏ। ସେଥିପାଇଁ ମୁଁ ଏଇ ବିଷୟରେ ବହୁତ ଶୁଣିଥିଲି। ଏବେ ଆସିଛି, ସୁଯୋଗ ପାଇଥିବାରୁ ମୋତେ ବହୁତ ଭଲ ଲାଗୁଛି ଏଇ ଜାଗା। I wish ସମସ୍ତେ ଏଇଠି ପ୍ଲାନିଂ କରନ୍ତୁ ନ୍ୟୁ ଇୟର୍ ସେଲିବ୍ରେସନ୍, କିଛି ପିକନିକ୍ କରିବା ପାଇଁ। ଏଇ ଜାଗାଟି ବହୁତ ସୁଇଟେବଲ୍ ହେବ ସେମାନଙ୍କ ପାଇଁ।
ବିଶାଳ ଜଳରାଶି ଭିତରେ ଗୋଟେ ବ୍ରିଜ୍, ଚାରି ସାଇଡ୍ ପାହାଡ଼ ପର୍ବତ, ଏତେ ଖୁସି ଲାଗୁଛି। ଯଦି ମୋ ପାଖରେ କେବେ ବି ଯଦି ଟାଇମ୍ ମିଳେ, ତାହେଲେ ନିଶ୍ଚିତ ଭାବେ ଆଉ ନେକ୍ସଟ ଟାଇମ୍ ଗୁରୁପ୍ରୟାଗ ଆସିବି। ଆଉ ଗୋଟେ ଜିନିଷ କ'ଣ ରହିଲା ଯେ ଯଦି ସରକାରଙ୍କର ନଜର ପଡ଼େ ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯିବ, ତାହେଲେ ବୋଧହୁଏ ଭାରତର ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ନିଶ୍ଚିତ ଭାବରେ। ସରକାରଙ୍କ ଯଦି ଦୃଷ୍ଟି ରହେ, ତାହେଲେ ବୋଧହୁଏ ଯେ ଗୁରୁପ୍ରିୟାର ନାଁ ଆଉ ଟିକେ ଅଧିକ ଯାଇପାରିବ।
ଟୁରିଜମ ଡେଭଲପମେଣ୍ଟ ପାଇଁ we are promoting people to come over there, କିନ୍ତୁ ବିଶେଷ ଭାବରେ କିଛି ସେମିତି ତିଆରି କରାହେଇନି। ବଟ୍ ଗୁରୁପ୍ରିୟାର ଯେତେ ନାମ ସୁନାମ ନିଜର ଅଛି, ତ ଲୋକମାନେ ସେଟାକୁ ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ସର୍ଟଲି ଆମେ ସେସବୁ ଆଡ଼େ ବି ଡେଭଲପମେଣ୍ଟ କରିବୁ। ଟୁରିଜମ ପୋଟେନ୍ସିଆଲ ବି ଯେତେବେଳେ ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ଟା କମିଯିବ, ତ this area tourism will develop by itself.
ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗତ ଜୁଲାଇ ମାସରେ ଗୁରୁପ୍ରିୟା ସେତୁ ଉଦ୍ଘାଟିତ ହୋଇଥିଲା। ଗୁରୁପ୍ରିୟା ସେତୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାକୁ କୁହାଯାଉଥିଲା 150ଟି ଗାଁର ଲୋକଙ୍କୁ, ଯୋଉ ଆଦିବାସୀ ଲୋକେ ରହିଛନ୍ତି, ତାଙ୍କୁ ବିକାଶର ଦିଗ ସହ ଯୋଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସେତୁଟି ମୁଖ୍ୟ ଆକର୍ଷଣ ପାଲଟିଛି ଏବଂ ଏଠିକି ଶୀତଦିନ ହୋଇଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ତ କିଭଳି ରହିଛି ଶୀତ ଦିନରେ ଗୁରୁପ୍ରିୟା ସେତୁର ଦୃଶ୍ୟ? କିଭଳି ମାତ୍ରାରେ ପର୍ଯ୍ୟଟକମାନେ ଏନ୍ଜୟ କରୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆପଣ ଜାଣିଥିବେ ଯୋଉ ବିଦାୟୀ ବର୍ଷ 2018 ବର୍ଷରେ ଗୁରୁପ୍ରିୟାକୁ ନେଇ ବେଶ ଚର୍ଚ୍ଚା ରହିଥିଲା। ପୋଲ କେମିତି ଉଦ୍ଘାଟିତ କରାଯିବ, କେମିତି ପୋଲ ନିର୍ମାଣ କାମ ସମ୍ପନ୍ନ ହବ, ସେ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ ଏବଂ ଶେଷରେ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁକୁ ଉଦ୍ଘାଟିତ କରିଥିଲେ, ଲୋକାର୍ପିତ କରିଥିଲେ। ତେବେ ଉଦ୍ଘାଟନ ପୂର୍ବର ଚିତ୍ର ଆପଣ ନିହାତି ଭାବରେ ମନେ ରହିଥିବ ରୀମା। ଆପଣ ଦେଖିବେ, ମାଓବାଦୀଙ୍କ ଚରାଭୂଇଁ ପାଲଟିଥିଲା ଗୁରୁପ୍ରିୟାର ଆଖପାଖ ଅଞ୍ଚଳ। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ କୌଣସି ଅଧିକାରୀ କିମ୍ବା କୌଣସି ସ୍ଥାନୀୟ ବାସିନ୍ଦା କିମ୍ବା କୌଣସି ବାହାର ଲୋକ କିମ୍ବା ପର୍ଯ୍ୟଟକଙ୍କର ପାଦ ପଡୁନଥିଲା। ତେବେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଗୁରୁପ୍ରିୟାର ଏକ ଭିନ୍ନ ଚିତ୍ର ଆମେ କହିପାରିବା। ଭିନ୍ନ ଚିତ୍ର ବର୍ତ୍ତମାନ ଗୁରୁପ୍ରିୟାର ଆମେ ରଖିଛୁ ଦର୍ଶକମାନଙ୍କ ସାମ୍ନାରେ। କେମିତି ଦେଖିପାରୁଥିବେ, କେମିତି ପର୍ଯ୍ୟଟକଙ୍କ ଭିଡ ସେଠାରେ ଲାଗି ରହିଛି। ଗୋଟିଏ ପ୍ରକାର ଗୁରୁପ୍ରିୟା ସେତୁ ବର୍ତ୍ତମାନ ସେଲ୍ଫି ଜୋନ୍ ପାଲଟିଛି। ବିଶେଷ କରି ପିକନିକ ଋତୁ ବର୍ତ୍ତମାନ ଯୋଉ ଶୀତୁଆ ସକାଳକୁ ଉପଭୋଗ କରିବା ଲାଗି ପର୍ଯ୍ୟଟକଙ୍କ ଭିଡ ସେଠାରେ ଲାଗିବା ଆରମ୍ଭ ହେଇଛି। ବିଶେଷ କରି ପିକନିକ କରିବାକୁ ଲୋକ ସେଠାରେ ପସନ୍ଦ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରୀମା, ଦେଖିବେ ଯୋଉ ପଡୋଶୀ ରାଜ୍ୟ ରହିଛି, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ ଏବଂ ଓଡ଼ିଶା ମାଲକାନଗିରି ଜିଲ୍ଲାର ଯୋଉ ଆଖପାଖ ଜିଲ୍ଲାର ସମସ୍ତ ଲୋକମାନଙ୍କର ମଧ୍ୟରେ ଗୋଟିଏ ଉତ୍କଣ୍ଠା ରହିଛି, କଣ ସେଇ ଗୁରୁପ୍ରିୟା ବ୍ରିଜ।
ଗୁରୁପ୍ରିୟା ବ୍ରିଜକୁ ଟିକେ ଦେଖିବା ଲାଗି ଏବେ ବର୍ତ୍ତମାନ ସୁଅ ଛୁଟୁଛି ଦର୍ଶକଙ୍କର ସେଠାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଦାବି ମଧ୍ୟ ହେବା ସ୍ୱାଭାବିକ ରିମା, ସେଠାରେ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ବିକାଶ କରାଯାଉ, ସେଠାରେ ବୋଟିଂ ଠାରୁ ଆରମ୍ଭ କରି ହୋଟେଲ, ରିସର୍ଟ, ସେଭଳି ଦାବି ମଧ୍ୟ ପର୍ଯ୍ୟଟକଙ୍କ ମହଲରେ ଦାବି ଆରମ୍ଭ ହୋଇସାରିଛି। ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର। ଆଗାମୀ ଦିନରେ କେମିତି ଗୁରୁପ୍ରିୟା ସେତୁର ସାମଗ୍ରିକ ବିକାଶ କରାଯିବ, କେମିତି ପର୍ଯ୍ୟଟନ ମାନଚିତ୍ରରେ ଗୁରୁପ୍ରିୟାକୁ ସ୍ଥାନ ଦିଆଯିବ, ସ୍ୱାଭିମାନ ଅଞ୍ଚଳକୁ ସ୍ଥାନ ଦିଆଯିବ, ସେ ନେଇ ଦାବି ହେବା ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି।
ତେବେ ଦେବବ୍ରତ, ଅନ୍ୟପଟେ ଆମେ ଯଦି ଦେଖିବା ମାଓ ଇଲାକା ରହିଛି, ମାଲକାନଗିରିରେ ମାଓ ଇଲାକା ରହିଛି, ତ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବଢିବାରେ ଲାଗିଛି। ତ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ଭାବରେ ରିମା, ଯାହା ମୁଁ ପୂର୍ବରୁ କହୁଥିଲି, ମାଓବାଦୀଙ୍କ ଚରା ଭୂଇଁ ରହିଥିଲା ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଏବଂ ଗୁରୁପ୍ରିୟା ଅଞ୍ଚଳ, ଏବଂ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଉପଦ୍ରବ ରହିଛି। ତେବେ ସିକ୍ୟୁରିଟି ସିନେରିଓ କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଛି, ସୁରକ୍ଷା ବ୍ୟବସ୍ଥା ସେଠାରେ ପରିବର୍ତ୍ତନ ହେଇଛି କହିଲେ ଭୁଲ ହବ ନାହିଁ। ପ୍ରଥମେ ଜନତା ପାଇଁ ଏଠାରେ ଗୋଟିଏ କ୍ୟାମ୍ପ ସ୍ଥାପନ କରାଯାଇଛି ଗୁରୁପ୍ରିୟା ସେତୁ ନିର୍ମାଣ ହବା ପରେ। ନିହାତି ଭାବରେ କୁହାଯାଇପାରେ ଗୁରୁପ୍ରିୟାର ପ୍ରାୟ 20 କିଲୋମିଟର ରେଡିୟସ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବର୍ତ୍ତମାନ ଭଲ ରହିଛି। ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳର ସାମଗ୍ରିକ ବିକାଶ ଦିଗରେ ଚିନ୍ତା କରୁଛି ଏବଂ ଆଗାମୀ ଦିନରେ କେମିତି ଗୁରୁପ୍ରିୟାକୁ ଦେଖିବା ଲାଗି ଆହୁରି ସଂଖ୍ୟାରେ ଲୋକ କିମ୍ବା ପର୍ଯ୍ୟଟକ ସେଠାରେ ପହଞ୍ଚିବେ ସେ ଦିଗରେ ମଧ୍ୟ କାମ ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଆହ୍ୱାନ ଦେଇଛି, କୌଣସି ପ୍ରାଇଭେଟ ପାର୍ଟି ଯଦି ଆସନ୍ତି, ସେଇ ଏରିଆକୁ ଡେଭଲପ କରିବା ଲାଗି କୌଣସି ପାର୍ଟି ଯଦି ଆଗ୍ରହ ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ସହଯୋଗ କରାଯିବ। ତେବେ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପ୍ରାଥମିକତା ରହିଛି ରିମା, କେମିତି ସ୍ୱାଭିମାନ ଅଞ୍ଚଳରେ ସାମଗ୍ରିକ ବିକାଶ କରାଯିବ, ବିକାଶ ପରେ ପରେ କେମିତି ସିକ୍ୟୁରିଟି ସିନେରିଓ ଆହୁରି ମିଳିବ, ଆଗକୁ ଆହୁରି ଯୋଉ ଗୁରୁପ୍ରିୟା ସେତୁର ବିକାଶ ଦିଗରେ କିମ୍ବା ପର୍ଯ୍ୟଟନ ସ୍ଥଳର ମାନ୍ୟତା କେମିତି ଦିଆଯିବ ସେଇ ଦିଗରେ ଚିନ୍ତା କରାଯିବ ବୋଲି ଜିଲ୍ଲାପାଳ ଖୋଦ୍ ମନୀଷ ଅଗ୍ରୱାଲ ମଧ୍ୟ ସୂଚନା ଦେଇଥିଲେ।
ନିହାତି ଭାବେ ଦେବବ୍ରତ, ଯେଉଁଭଳି ଭାବେ ପର୍ଯ୍ୟଟକମାନେ ବୁଲିବାକୁ ଆସିଥିଲେ, ପ୍ରତିକ୍ରିୟା ଦେଉଥିଲେ, ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ଗୁରୁପ୍ରିୟା ସେତୁ, ଯେଭଳି ଭାବେ ତାର ପ୍ରାକୃତିକ ଦୃଶ୍ୟ ରହିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି ବୁଲିବା ପାଇଁ, ଗୁରୁପ୍ରିୟା ସେତୁକୁ ଦେଖିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ତ ସେମାନଙ୍କ ପାଇଁ ସେଠାରେ ସେଭଳି କିଛି ରହିବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି କି?
ନିଶ୍ଚିତ ଭାବରେ ରିମା, କହିବାକୁ ଚାହିଁବି ଚିତ୍ରକୋଣ୍ଡା ଠାରେ ଗୋଟିଏ ପରିବେଶୀୟ ଉଦ୍ୟାନ ରହିଛି, ଗୋଟେ ଇକୋ ପାର୍କ ରହିଛି, ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟିଏ ଇକୋ ଟୁରିଜିମର ସେଠାରେ ବ୍ୟବସ୍ଥା ରହିଛି। ଇକୋ ଟୁରିଜିମକୁ ଦେଖିବା ପାଇଁ ଯୋଉ ସବୁ ପର୍ଯ୍ୟଟକ ମାନେ ଯାଇଥାନ୍ତି, ଯୋଉମାନେ ପିକନିକ କରିବାକୁ ସେଠାରେ ଇକୋ ଟୁରିଜିମକୁ ଯାଇଥାନ୍ତି, ସେମାନେ ଆଉ ଟିକେ 20 କିଲୋମିଟର ଆଗକୁ ଯିବାକୁ ପସନ୍ଦ କରୁଛନ୍ତି, ଗୁରୁପ୍ରିୟାକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ବିଶେଷ କରି ଗୁରୁପ୍ରିୟାରେ ଯୋଉ ସନରାଇଜ ଏବଂ ସନସେଟର ଯୋଉ ଚିତ୍ର, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟର ଚିତ୍ରକୁ ମନଭରି ଉପଭୋଗ କରିବା ଲାଗି ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥାଏ। ନିହାତି ଭାବରେ ଯଦିଓ ବର୍ତ୍ତମାନ ଗୁରୁପ୍ରିୟା ଠାରେ ସେଭଳି କୌଣସି ବ୍ୟବସ୍ଥା ନାହିଁ, ପର୍ଯ୍ୟଟକଙ୍କ ରହିବା କିମ୍ବା ଖାଇବା କିମ୍ବା କୌଣସି ପ୍ରକାର ପାର୍କ କିମ୍ବା ଉଦ୍ୟାନର କୌଣସି ଯଦିଓ ବ୍ୟବସ୍ଥା ନାହିଁ, ତେବେ ଆଗାମୀ ଦିନରେ ଯାହା ମୁଁ ପୂର୍ବରୁ କହୁଥିଲି, ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯୋଉ ସିକ୍ୟୁରିଟି ସିନେରିଓ ଯେମିତି ଆଗକୁ ଆଗକୁ ଡେଭଲପ ହବ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଦେବବ୍ରତ ସାର୍ ଆମ ସହ ଯୋଡ଼ି ହୋଇଥିଲେ, ଯେ କି ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ଗୁରୁପ୍ରିୟା ସେତୁ ବିକାଶର ସେତୁ, ବଣ୍ଡାଘାଟିର ବିକାଶର ସେତୁ ବର୍ତ୍ତମାନ ସମୟରେ ସାରା ରାଜ୍ୟବାସୀଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। କାରଣ ଗୁରୁପ୍ରିୟା ସେତୁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି।